Where are you going, guys?
For beach time. We're going to the ferry so we can get to the beach.
Okay. Put your steps. Gulu, you are looking very pretty.
A few of my beach toys are already here.
Yeah, Gulu and Gulu Mama are both are looking very pretty.
ତ ଆମେ ଏବେ GPSରେ ପକେଇ ଦେଇଛୁ ଯିବା ପାଇଁ ଫେରି ବିଚ୍କୁ ଯିବା। ତ ଦେଖନ୍ତୁ, 68 ମାଇଲ୍ସ ସେଇଟା ଦେଖାଉଛି। 68 ମାଇଲ୍ସ ମାନେ ପାଖାପାଖି 110 କିଲୋମିଟର ଖଣ୍ଡେ। ଆଉ 1 ଆୱାର 30 ମିନିଟ୍ସ ଆମକୁ ଦେଖାଉଛି। ତ 6ଟା 7ରେ ଆମେ ଆରାଇଭାଲ୍ ଦେଖାଉଛି। ତ ଦେଖିବା କେତେବେଳେ ପହଞ୍ଚୁଛେ।
ମଝିରେ ଗୋଟେ ଉଠିବାନି?
ନା, ପୁରା ଗୋଟେ ଷ୍ଟ୍ରେଚ୍ରେ ଯାଇକି ଯେମିତି ପହଞ୍ଚିଯିବା।
ଗୋଟେ ଷ୍ଟ୍ରେଚ୍ ଯିବା ଭାଇ। ପୁରା ଟ୍ରାଭେରା ଡ୍ରାଇଭର ଭଳିଆ ଲାଗିଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଡ୍ରାଇଭ୍ଟା କେତେ ସୁନ୍ଦର। ଡ୍ରାଇଭ୍ଟା ଯେତିକି ସୁନ୍ଦର ଜାଗା, ଡ୍ରାଇଭ୍ଟା ବି ସେତିକି ସୁନ୍ଦର। ତ ଆମେ ଏଇଟା ଗୋଟେ ପୋର୍ଟ ବୋଲିଭାର ଆଇଲ୍ୟାଣ୍ଡକୁ ଯିବା। ତ ଦେଖନ୍ତୁ, ମୋ ସହିତ ରୁହନ୍ତୁ ପୁରା ଭିଡ଼ିଓଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ବାହାରିଛୁ, କୁଆଡ଼େ ଯାଉଛେ କୁହ?
ଏଇଟା ଅଛି ଗୋଟେ ମାନେ ଗୋଟେ ଆଇଲ୍ୟାଣ୍ଡଟେ ଅଛି, ସେଠିକି ଆମେ ଯାଉଛେ। ସେଇଟା ହେଉଛି ଗାଲଭାଷ୍ଟନ, ମାନେ ଗୋଟେ ସି ବିଚ୍ର ଗୋଟେ ଫେରିରେ ଆମେ ଗୋଟେ ଆଇଲ୍ୟାଣ୍ଡକୁ ଯିବା। କିନ୍ତୁ ସେ ଫେରିରେ ସେ ଆକ୍ଚୁଆଲି ଗାଡ଼ିକୁ ବି ନେଇକି ଯିବ। ତ ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗିବ।
ତ ଚାଲନ୍ତୁ ଦେଖିବା ସେ ବିଚ୍ଟା। ମୋତେ ଲାଗୁଛି ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। ତ ଯେମିତି କିଏ କହିଲେ କି ବେଷ୍ଟ ପାର୍ଟ ସେଇଟାର କି ସେ ବିଚ୍କୁ ଯିବା ପାଇଁ ଆମକୁ ଫେରିରେ ଯିବାକୁ ପଡ଼ିବ। ତ ଫେରିଟା ମାନେ ଆମେ ଏଇ ଗାଡ଼ି ସହିତ ପୁରା ଫେରିରେ ଯିବା। ତ ଠିକ୍ ଅଛି, ଚାଲନ୍ତୁ ସେଇଠି ଆପଣଙ୍କୁ ମୋତେ ଲାଗୁଛି ବହୁତ ବଢ଼ିଆ ସୁନ୍ଦର ଜାଗାଟା, ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। ତ ଚାଲନ୍ତୁ ସେଇଠି ଯାଇକି କଥା ହେଉଛି ଏବେ।
ଆଉ ସେଠି ଯୋଉ ଗୁପଚୁପ ଫୁପଚୁପ ମିଳିବ ନା ନାଇଁ?
ହଁ, ଗୁପଚୁପ, ଝାଲମୁଢ଼ି, ଚା ସବୁ ମିଳିବ ସେଇଠି। କ'ଣ କ'ଣ ମିଳୁଛି ଚାଲନ୍ତୁ ଦେଖିବା। ହଁ।
ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଟରେ ଗଲାବେଳେ ଆମକୁ ଟିକେ ଏଇଠି ଟ୍ରାଫିକ୍ ମିଳିଲା। ତ ଆକ୍ଚୁଆଲି ବାଟରେ ଗୋଟେ ଜାଗାରେ ଏଇଠି ଆକ୍ସିଡେଣ୍ଟ ହେଇଯାଇଛି। ଏଇଟା ସେଇ 59 ରୋଡ଼ଟା ଯେଉଁଠି ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଟ୍ରାଫିକ୍ ମିଳିଲା। ତ ଦେଖନ୍ତୁ ଆକ୍ସିଡେଣ୍ଟ ଆଉ ପୋଲିସ ଆପଣଙ୍କୁ ଦେଖାଉଛି, ରେକର୍ଡ଼ କରିଥିଲି।
Mama was just covering it.
ହଁ। ଏଠି ଏମିତି ଆକ୍ସିଡେଣ୍ଟ ହେଲେ ମାନେ ରାସ୍ତାରେ ସେ ଲୋକ ଜମା ହୁଅନ୍ତିନି ପୁରା। କିଛି ହେଲା ମାନେ 911କୁ କଲ୍ କରିକି ଗୋଟେ ଲେନ୍ ପୁରା ବ୍ଲକ୍ କରିଛନ୍ତି। ଏଇ ଲେନ୍ ଉପରେ କିଛି ଆକ୍ସିଡେଣ୍ଟ ହେଇଛି। ଏଇଟା ହେଉଛି ତାଙ୍କର fire truck.
I want the fire truck.
ଓ ମାଇ ଗଡ୍, ଦେଖନ୍ତୁ ଆଗରେ ପୁରା ପୋଲିସ। ଏଠି କେହି ବି ଲୋକ ନଥିବେ। ମାନେ ଆପଣ କିଛି ରାସ୍ତା ରୋଡ଼ ହେଲା ମାନେ 911 କଲ୍ କଲେ ଏମର୍ଜେନ୍ସି।
How could you keep this one in the car?
Emergency police.
Police ବନ୍ଦ କରୁଛନ୍ତି।
ଆଉ ସେଇ ଯୋଉ ଗାଡ଼ିଟା ଧକ୍କା ହେଇ ତାକୁ ଟାଣିକି ନେଉଛନ୍ତି। ଏଟା ଗାଡ଼ି ବୋଧେ ଗାଡ଼ି କେତେ ଖରାପ ହେଇଥିଲା ବୋଧେ, ଆକ୍ସିଡେଣ୍ଟ ଗାଡ଼ି ରୋଡ଼ ବୋଧେ ଗାଡ଼ି ଖରାପ ହେଇଯାଇଛି।
ଟୋ କରି ତ ଟୋଇଂ ଟ୍ରକ୍ରେ ପଠେଇକି
So why do you call the police and the firefighter?
ଓ ନା, ଆକ୍ସିଡେଣ୍ଟ ସଫା କରିଛନ୍ତି, ସଫା କରିଛନ୍ତି। ହଁ, ଗାଡ଼ି ତାପରେ ରୋଡ଼ ପୁରା ଖାଲି।
ତ ଆକ୍ସିଡେଣ୍ଟ ଇଏ ହେଲା, ତାକୁ ଏବେ ଟୋ କରି ପଠେଇଦେଲେ। ଏବେ ରାସ୍ତା ଖାଲି ମିଳିଲା, ଆମେ ହୋପଫୁଲି ପହଞ୍ଚିବା ପୁଣି ଜଲ୍ଦି। ଟିକେ ଟ୍ରାଫିକ୍ ମିଳିଲା।
ଆଉ ଏଠି ମାନେ ଆକ୍ସିଡେଣ୍ଟ ହେଲେ କେହି ଲୋକ ଆସି ଜମା ହେବା ସେମିତି ଆମର ଇଣ୍ଡିଆ ଯେମିତି ସେମିତି ନାହିଁ। ଆପଣ ପୁରା ଖାଲି ଡାଇରେକ୍ଟ 911 କଲ୍ କରିବେ, ସେମାନେ ହିଁ ହେଲ୍ପ କରିବେ। ଦେଖୁନ ଗାଡ଼ିଟା ମାରିଛି, ଦେଖ ଦେଖ ଦେଖ।
ବାବା ଦେଖୁଛୁ
ଭାଇ ଦେଖ କଣ ଗୋଟେ ମାରିଛି।
ଯାଇଛି ପୁରା ଚେପା।
But I don't see any people.
ତ people
Ruhi ଏଇଠି ଗାଡ଼ିରେ ଶୋଇଯାଇଛି। ଗାଡ଼ି ଚାଲିଲେ ତାକୁ ନିଦ ଲାଗେ, ତ ସିଏ ଏଇଠି ଶୋଇଯାଇଛି। ସେଇଠି ପହଞ୍ଚିଲେ ତାକୁ ଉଠେଇବୁ। ତ ଦେଖନ୍ତୁ, ଆମେ ଏଇଠି ଅଲମୋଷ୍ଟ ପହଞ୍ଚି ସାରିଲୁଣି। ତ ଏଇଟା ବିଚ୍ ହେଇଗଲା, ଗାଲଭାଷ୍ଟନ ବିଚ୍ଟା। ଏଇଠି ଲୋକ ଦେଖନ୍ତୁ ବାଇକ୍ରେ କେମିତି ଯାଉଛନ୍ତି ସେ ବିଚ୍କୁ। ଗୋଟେ ବାଇକର ଗ୍ରୁପ୍ କରିକି ବୋଧେ ଯାଉଛନ୍ତି। ତ ଏଇ ରୋଡ଼ଟା ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ବିଚ୍ ଅଛି, ମଝିରେ ଏଇଟା ଗୋଟେ ବ୍ରିଜ୍ଟେ। ତ ଏଇ ଦୁଇପଟ ସାଇଡ଼୍ରେ ଦେଖନ୍ତୁ ସି ବିଚ୍ ଅଛି। ବହୁତ ହି ସୁନ୍ଦର ଡ୍ରାଇଭ୍ଟା ଏଇଟା। ଭିଡ଼ିଓରେ ଏତେ ଭଲ ଆସିଥିବ କି ନାହିଁ, ନର୍ମାଲି ଏଇଟା ବହୁତ ସୁନ୍ଦର ଡ୍ରାଇଭ୍ଟା। ତ ଆମେ ଏଇଠି ଆଜି ଗାଲଭାଷ୍ଟନ ବିଚ୍ ଯାଉନି, ଏଇ ଗାଲଭାଷ୍ଟନରୁ ଗୋଟେ ଫେରିରେ ଯିବା ପୋର୍ଟ ବୋଲିଭାର୍ଡ ଆଇଲ୍ୟାଣ୍ଡକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଫେରି ଆଉ ସେପଟ ସାଇଡ଼୍ ଆଇଲ୍ୟାଣ୍ଡଟା ଦେଖାଉଛି।
ଏଇଟା ହିଁ ରୋଡଟା। ଦେଖ, ଏଇ ରୋଡଟା ମାନେ ପୁରା ଏବେ ସି ଭିତରେ ଯାଇଛି ବୋଲି ସେଥିପାଇଁ ଆମକୁ କ୍ରୁଜ୍ ଦେଇ ଯିବାକୁ ପଡ଼ିବ।
ସେ ରୋଡ଼ଟା ହିଁ କଣ୍ଟିନ୍ୟୁ କରୁଛି।
ମାନେ ସେଇ ଯୋଉ ଆଇଲ୍ୟାଣ୍ଡକୁ ଯିବା ପାଇଁ ଆଉ ବାଟ ନାହିଁ, ତ ଏଇ ମାନେ ମଝିରେ ସିଟା ପଡୁଛି ବୋଲି ତ ଏଇଠି ଯୋଉ ଆଙ୍କର ଏଇ ଫେରି ଇଏଟା କରିଛନ୍ତି।
ତ ଦେଖିବା ଏବେ। Which one? This one? Okay. Thanks, man.
ଦେଖନ୍ତୁ, ସେ ଫେରିରେ ଯେତିକି କାର୍ ରହିବା କଥା ଫୁଲ୍ ହେଇଗଲା, ତ ସେଇଟା ବନ୍ଦ କରିଦେଲେ। ତ ସେଇଟା ଯିବ, ଏବେ ନେକ୍ସଟ ଫେରିରେ ଆମେ ଯିବୁ। ତ ଦେଖନ୍ତୁ, ଏବେ ଆମ ଟର୍ନ ପଡ଼ିଲା, ଏବେ ଛାଡ଼ୁଛି ସେଇ ଲାଇନ୍ର ଗାଡ଼ି ଗୁଡ଼ାକ। ତ ଏଇ ଯେଉଁ କହିଲି କି ଏ ଫେରିଟାକୁ ପୁରା କାର୍ ନେଇକି ହିଁ ଆମେ ଯିବୁ। ଏଇଟା ଆକ୍ଚୁଆଲି କ'ଣ ପାଇଁ କହିଲେ, ଏଠି ମାନେ ଆକ୍ଚୁଆଲି ମଝିରେ ସମୁଦ୍ର ଅଛି, ସେପଟେ ପୋର୍ଟ ବୋଲିଭାର୍ଡ଼ ଆଇଲ୍ୟାଣ୍ଡ ଯେଉଁଟା, ସେଠିକୁ ଆଉ କିଛି ବାଟ ନାହିଁ, ରାସ୍ତା ନାହିଁ ଯିବାକୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଫେରି ସର୍ଭିସ୍ ହେଇଛି। ତ ଏଇ ଫେରିଟା ମାନେ 24/7 ଓପନ୍, ସବୁଦିନ, ଏଭ୍ରି ମାନେ ଗୋଟେ ଯାଉଥିବ, ଗୋଟେ ଆସୁଥିବ ସାଙ୍ଗେ ସାଙ୍ଗେ। ତ ଆପଣ ଏମିତି କାର୍ ନେଇକି ଯାଇପାରିବେ। ତ କାର୍ ଏଇଠି ଏମିତି ପାର୍କ କରିବେ, ତାପରେ ଫେରିରେ ସେପଟେ ଯାଇକି ଲ୍ୟାଣ୍ଡ, ଆମେ ଲ୍ୟାଣ୍ଡ କଲା ପରେ ସେପଟ ସାଇଡ଼୍ରେ ଆଇଲ୍ୟାଣ୍ଡରେ ଆପଣ ପୁଣି ନିଜ କାର୍ ଡ୍ରାଇଭ୍ କରିକି ସେପଟକୁ ଯାଇକି ଯାହା କରିବା କଥା ଯିବା ଆସିବା କରୁଥିବେ ଲୋକମାନେ। ସେମିତି ହ୍ୟୁଷ୍ଟନ୍ ସହିତ କନେକ୍ଟେଡ଼ ସେଇଟା, ଏଇ ଗୋଟିଏ ହିଁ we ଫେରି। ତ ଏଇ ଫେରି ଇଏଟା ବହୁତ ହି ବେଶୀ ବଢ଼ିଆ ସୁନ୍ଦର ଲାଗେ ଆଉ ସେପଟେ ବହୁତ ସୁନ୍ଦର ବିଚ୍ ଅଛି। ତ ଦେଖନ୍ତୁ, ଏଇଠି ଫେରି ଷ୍ଟାର୍ଟ ହେଲା, କେତେ ସୁନ୍ଦର ଲାଗୁଛି ଏଇଠି। ତ କେତେ ଗୁଡ଼ିଏ କାର୍ ୟା ଭିତରେ ଦେଖନ୍ତୁ, ସବୁ କାର୍ ସବୁ ପାର୍କ ହେଇଛି, ଇଞ୍ଜିନ୍ ଷ୍ଟପ୍ କରିକି ଲୋକ ଏଇଠି ଏନ୍ଜୟ କରୁଛନ୍ତି। ଆଉ ଆଜି ବି ଭିଡ଼ ଥିଲା, ଦେଖିଲେ ତ କେତେ ଲାଇନ୍ ଥିଲା ସେଠି। ବଟ୍ ସୋସିଆଲ ଡିଷ୍ଟାନ୍ସିଂ, ସବୁ ଯେ ଯାହାର ଫ୍ୟାମିଲି ସହିତ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏନ୍ଜୟ କରୁଛନ୍ତି। ଆଜି ସ୍ୟାଟରଡେ ୱିକେଣ୍ଡ, ଆଉ କେତେ ଦିନ ସବୁ ଘରେ ବସିକି କ'ଣ କରିବେ? ଆମେ ତ ବହୁତ ବୋର୍ ହେଇଯାଇଥିଲୁ। ତ ଏଇଠି ଦେଖନ୍ତୁ, ଆଉ ଉପରକୁ ବି ଯିବା, ଉପରେ ଆର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଉପରୁ ଭ୍ୟୁଟା ବି ବହୁତ ସୁନ୍ଦର ଲାଗେ ଆଉ ସେପଟ ସାଇଡ଼୍ ବିଚ୍ ବି ଏନ୍ଜୟ କରିବୁ ଆଜି। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଏଇଟା ପୁରା ଫେରିଟା, ଦେଖନ୍ତୁ ଗାଡ଼ି କେମିତି ରହିଛି, ପୁରା ରୋଡ ଭଳିଆ ହେଇଯାଇଛି ଏଇଟା।
ଚାଲ ଉପରକୁ ଯିବା, ସେ ଉପର ଏଇଟା। ଆଜି ୱେଦର ବହୁତ ବଢ଼ିଆ ଥିଲା। ତ ଏଇଠି ଦେଖନ୍ତୁ, ଲୋକମାନେ ଏଇଠି ସବୁ ବର୍ଡ଼ସ୍ ମାନଙ୍କୁ ଫିଡ଼୍ କରୁଛନ୍ତି। ରୁହି ଦେଖିକି ୟାକୁ ଡରୁଛି, ଏତେ ପାଖରୁ ଆସିକି ସେମାନେ ଖାଇବା ନେଉଛନ୍ତି। ତ ବହୁତ ବଢ଼ିଆ ଥିଲା, ୱିଣ୍ଡି ଥିଲା, ବହୁତ ଭଲ ଲାଗୁଥିଲା ଆଜି ଫେରି ରାଇଡ଼ଟା। ତ ଚାଲନ୍ତୁ ଉପରକୁ ଯିବା, ମୁଁ ଆପଣଙ୍କୁ ଉପରୁ ଆର ଭ୍ୟୁଟା ଦେଖାଉଛି। ଆଉ ଯେମିତିକି ଆପଣଙ୍କୁ ଆଉ ଥରେ କହିଲି କି ଏଇ ଫେରିଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି, ତ ସେଥିପାଇଁ ଏ ଫେରିରେ ଯିବାଟା ପୁରା ମାନେ ଫ୍ରି ଏଇଟା, କାରଣ ସେପଟେ ପୋର୍ଟ ବୋଲିଭାର୍ଡ଼ରେ ଲୋକମାନେ ରହନ୍ତି, ଘର ବି ଅଛି, ତ ସେମାନଙ୍କ ପାଇଁ ମାନେ ହ୍ୟୁଷ୍ଟନ୍ ଆସିବାର ଏଇ ଗୋଟିଏ ହିଁ we. ତ ଏଇଟା କମ୍ପ୍ଲିଟଲି ଫ୍ରି, ପୁରା ମାନେ ଫ୍ରି ଫେରି ରାଇଡ଼ଟା, କିଛି ପଇସା ନାହିଁ।
ଆ ଭିତରେ ରେଷ୍ଟରୁମ୍ ହେରିକା ବି ସବୁ ଅଛି।
ତ ଆଉ ଯେମିତି କହିଲି, 24/7 ଏଇଟା ଚାଲିଥାଏ। ତ ଆମେ
ଅଛି, ବସିବା ପାଇଁ ଅଛି।
ବସିବା ପାଇଁ ଅଛି, ବଟ୍ ଆମେ ଚାଲନ୍ତୁ ତାର ବାହାରକୁ ଉପରୁ ଦେଖିବା କେମିତି ଭ୍ୟୁଟା ଆସୁନି।
Dolphin! Oh, there are so many dolphins. Dolphin! It's playing there, dolphin.
Hi, dolphin. Papa, are you happy I told you the dolphin?
It's there. Yeah, thank you, Mama. Thank you for telling that.
Friends, ଆମେ ଏଇଠି ଆକ୍ଚୁଆଲି କିଛିଟା ଡଲଫିନ୍ ଦେଖିଲୁ। କ୍ୟାମେରାରେ ଆସିପାରିଥିବ କି ନାହିଁ, ଠିକ୍ ଦେଖାଉଥିବେ, କ୍ୟାମେରାରେ ବୁଲେଇଲା ବେଳକୁ ପଳାଉଥାନ୍ତି। ତ ଡଲଫିନ୍ ଦେଖିଲୁ। ଆଉ ଦେଖନ୍ତୁ, ଏଇଠି ତଳେ ଦେଖିପାରୁଥିବେ ସବୁ ଗାଡ଼ି ଗୁଡ଼ାକ ଏଇଠି ପାର୍କ ହେଇଛି। କେତେ ଲୋକ ଗାଡ଼ିରେ ବି ବସିଛନ୍ତି, କେତେ ଲୋକ ବାହାରେ ବାହାରିକି ତଳ ଫ୍ଲୋରରେ ହିଁ ଏନ୍ଜୟ କରୁଛନ୍ତି, ଆଉ କିଛି ଉପରୁ ବି ଏନ୍ଜୟ କରୁଛନ୍ତି। ତ ଏଇ ଫେରି ରାଇଡ଼ଟା ଯେମିତି କହିଲି ଫ୍ରି, ଆଉ ବହୁତ ହି ବଢ଼ିଆ ଲାଗେ ଫେରି ରାଇଡ଼ଟା ସେପଟକୁ ଯିବା ପାଇଁ।
ଆଉ ବହୁତ ବଢ଼ିଆ ସୁନ୍ଦର ବିଚ୍ଟା ବି ସେପଟେ ଅଛି। ତ ଦେଖନ୍ତୁ ଏଇଠି କେତେ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ରୁହି ଏଇଠି ବର୍ଡ଼ସ୍ ଦେଖିକି ଏନ୍ଜୟ କରୁଛି। ଲୋକମାନେ ତଳେ ଖାଇବାକୁ ଦେଉଛନ୍ତି। ଆକ୍ଚୁଆଲି ଫେରି ରାଇଡ଼୍ଟା ବେଶୀ ଲମ୍ବା ନୁହଁ, ମାନେ 15 ମିନିଟ୍ସ ଖଣ୍ଡେ, 15-20 ମିନିଟ୍ସରେ ଆମେ ସେପଟ ଆଇଲ୍ୟାଣ୍ଡରେ ପହଞ୍ଚିଯିବା। ଆଉ ତ ସେପଟେ ପହଞ୍ଚିଗଲା ପରେ ସେପଟୁ ଯେମିତି କହିଲି କାର୍ ଡ୍ରାଇଭ୍ କରିକି ଆରାମସେ ଯାଇକି ସେପଟେ ସବୁ ଏମିତି ବହୁତ ଛୋଟ ଛୋଟ ବିଚ୍ ଅଛି, ଯାଇକି ଏନ୍ଜୟ କରିପାରିବେ। ତ ଏଇଠି ଆମେ ଟିକେ ଟିକେ ଫଟୋ ଉଠାଉଥିଲୁ। ଏଇଠି ବହୁତ ବଢ଼ିଆ ଫଟୋ ଗୁଡ଼ାକ ବହୁତ ବଢ଼ିଆ ଆସେ। ତ ମୁଁ ଏଇଠିକୁ ତ ବହୁତ ଥର ଆସିଛି ଆଗରୁ, ମାନେ ଯିଏ ବି ଘରୁ ଆସିଛନ୍ତି, ବାବା ମା ଶାଶୁ ସବୁ ଆସିଥିଲେ, ତାଙ୍କୁ ଏଇ ଜାଗାଟା ବହୁତ ବେଶୀ ଭଲ ଲାଗେ। ଆମେ ତ କେତେଥର ଆସିଛୁ ବୁଲିବାକୁ, ବଟ୍ ଏବେ ଏଇ କରୋନା ଟାଇମ୍ରେ ଆଜି ବୋଧେ ବହୁତ ଦିନ ପରେ ଆସିଛୁ, ପାଖାପାଖି ବର୍ଷେ ପରେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଏଇଠି ତଳେ ଦେଖନ୍ତୁ କେତେ କାର୍, ଆର ଗୋଟେ ଲିମିଟ୍ ଅଛି, କାର୍ କେତିକି ଫୁଲ୍ ହେଇଗଲା ପରେ ଆଉ ତାପରେ ଛାଡ଼ିବନି। ବଟ୍ ଦେଖନ୍ତୁ ଏଠି ସବୁ ଲୋକ ଯେଝା ଫ୍ୟାମିଲି ସହିତ ଇଏ କରୁଛନ୍ତି, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ତ ଏଇଠି ଏବେ ଦେଖନ୍ତୁ ସେପଟେ ଗୋଟେ ଫେରିଟେ ସେପଟୁ ଫେରୁଛି। ତ ଯେମିତି କହିଥିଲି କି ଏପଟୁ ଗୋଟେ ଯିବ, ସେପଟୁ ଗୋଟେ ଫେରିବ ସବୁବେଳେ। ସେଠି ଅଲରେଡ଼ି ବର୍ତ୍ତମାନ ଗୋଟେ ଲାଗିକି ବି ଥିବ ଦୁଇପଟ ସାଇଡ଼୍ରେ। ତ ଆଙ୍କର ଏଇଠି ଦେଖନ୍ତୁ ମାନେ 24/7 କେତେ ଗୁଡ଼ିଏ ଫେରି ସର୍ଭିସ୍ ଗଭର୍ଣ୍ଣମେଣ୍ଟ ତରଫରୁ।
Que no les dijimos.
ଦେଖନ୍ତୁ ଆମେ ପୁରା ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆପଣ ସେଇଟା ଦେଖିପାରୁଥିବେ, ସେଇପଟ ସାଇଡ଼୍ଟା ହେଉଛି ପୋର୍ଟ ବୋଲିଭାର୍ଡ଼ ଆଇଲ୍ୟାଣ୍ଡଟା। ତ ଏବେ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଏବେ ଲୋକମାନେ ଗାଡ଼ିକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ଯାଇକି ସେପଟେ ଲାଗୁଛି ଆଉ କେମିତି ଏଠି ମାନେ ଫେରି ଲ୍ୟାଣ୍ଡିଂ ହେବ ଆଉ ଗାଡ଼ି ଗୁଡ଼ାକ କେମିତି ଯିବ, ତ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସେଇପଟ ସାଇଡ଼୍ରେ ଅଲରେଡ଼ି ଗୋଟେ ଲାଗିଛି, ଗାଡ଼ି ଗୁଡ଼ାକ ବାହାରୁଛି।
Wow, so nice, Gulu.
Can we go get my fishing rod from my car?
ଏଇଟା ଏଇଟା କେମିତି ଯାଇକି ରୋଡରେ ଜଏନ୍ ହବ ଏଇଟା।
No. Gulu, look. Gulu. Will you look at me? We're going to land here. We're going to park. Finally, ଆମେ ଆମ ଡେଷ୍ଟିନେସନ ପହଞ୍ଚି ଯାଉଛେ ଏପଟେ। ତ ସେଇ ରୋଡ ସାଇଡ୍ ସରିଥିଲା, ଏଠି ପୁରା ଜଏନ୍ ହେଇକି ରୋଡଟା
ତ ଯାଇକି ପୁରା ସେ ରୋଡ ସହିତ ଲାଗିଯିବ ଏବେ।
ଏଟା ଲାଗିବ ଯାଇକି।
ତ ଏଇଟା ଏବେ ଏଇଠୁ ଦେଖ, ଗାଡି ଗୁଡାକ ଏବେ ବାହାରିକି ଯାଉଛି। ଏଇଟା ଏବେ ଯିବ ହେରି ସେପଟକୁ, ଆଉ ଏଇଟା ଏବେ ଆସିକି ପହଞ୍ଚି।
ଦେଖନ୍ତୁ ଏବେ ଫେରିଟା ସେଇପଟେ ଲ୍ୟାଣ୍ଡ କରିବାକୁ ଯାଉଛି। ତ ଦେଖନ୍ତୁ ଏମାନେ ସବୁ ଏଇଠି ଚେନ୍ ଫେନ୍ କାଢ଼ୁଛନ୍ତି ଆଉ କେମିତି ଲ୍ୟାଣ୍ଡ କରିବ ଆଉ ଗାଡ଼ି ଗୁଡ଼ାକ କେମିତି ବାହାରିକି ସେପଟ ଆଇଲ୍ୟାଣ୍ଡକୁ ଯିବ। ତ ଦେଖୁଥିବେ ଆଇଲ୍ୟାଣ୍ଡର ବିଚ୍ଟା ଆଉ ଇଏଟା କେତେ ସୁନ୍ଦର ଲାଗୁଛି। ତ ରହିଥାନ୍ତୁ, ସେପଟେ ଯାଇକି ଦେଖିବା। ତ ଏଇଠି ଦେଖିପାରୁଥିବେ ଏମାନେ ଏଇ ଯେଉଁ ସାମ୍ନାରେ ଦେଇଥିଲେ ଷ୍ଟପର୍ ଆଉ ଇଏ କାଢ଼ିଲେ, ସିଗ୍ନାଲ୍ ପାଇଲେ, ଏଇଟା ଏବେ ଲାଗିଗଲା। ତ ଏଇଠୁ ଏବେ କେମିତି ଗୋଟେ ଗୋଟେ ଲାଇନ୍ରେ ଗାଡ଼ି ଛାଡ଼ିବ। ତ ଦେଖିପାରୁଥିବେ ଏଇଟା ଯାଇକି କେମିତି ଫେରିଟା ପୁରା ମିଶିଗଲା ସେଇପଟ ସାଇଡ଼୍ ରୋଡ଼ରେ, ପୋର୍ଟ ବୋଲିଭାର ଲ୍ୟାଣ୍ଡରେ ଆମେ ମିଶିଗଲେ। ତ ଏବେ ଗାଡ଼ି ଗୁଡ଼ାକ ଯିବ, ଦେଖନ୍ତୁ।
କ'ଣ କଲୁଛୁ ଲୋ?
I'm playing with the sand.
Sand castle ବନଉଛୁ କି ତୁ? ସବୁ ବିଚ୍ ତ ଆଣିଛୁ?
I'm making a tortoise.
ସବୁ ବିଚ୍ ତ ଆଣିଛୁ?
Huh.
ଟର୍ଟୋଇଜ୍ ବନଉଛୁ?
Yeah.
ଏ ବିଚ୍ଟା ବହୁତ ସୁନ୍ଦର ଅଛି ନା ମାମା?
Okay.
ଏଠି ମାମା ପୁରୀ ଭଳିଆ କିନ୍ତୁ ଢେଉ ନାହିଁ ନା?
No.
Small tide ନା?
Yeah.
Not like our Puri, right? But it's beautiful.
Yeah, but it's
Mama, look.
Look, there is sunset. There, there, there.
Beautiful.
Sunset. Bye, sun. See you tomorrow. See you tomorrow. See you tomorrow. See you
See you tomorrow. What do you mean? Tomorrow.
କାଲି ଦେଖା ହବ। Sunday. Tomorrow you come.
What?
ତ ଦେଖିପାରୁଥିବେ, ଆମେ ଏପଟ ସାଇଡ଼୍ର ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ସନସେଟ୍ ହେଉଥିଲା, ଦେଖିକି ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ରୁହି ଏଇଠି ବହୁତ ଏନ୍ଜୟ କରୁଛି, ବହୁତ ଦିନ ପରେ ଆସିଛି, ତାକୁ ଭଲ ଲାଗୁଛି। କହୁଥିଲା ଆଜି କି ବେଷ୍ଟ ଡେ ଏଭର୍ ଆଜି କହି ହେଉଥିଲା।
Look, We were seeing that house. See the house, they have small, small ଘର କେମିତି ଅଛି ଦେଖୁଛ? They are enjoying, having fun.
Like a tent?
Like a small tent and they cook there.
ଲୋକ ଏଇଠି ଆସିକି ଫିସିଂ କରୁଛନ୍ତି। ଏଇଠି ଦେଖିଲେ କି ଏଇଠି ଯେମିତିକି ଟେଣ୍ଟ ପକେଇକି ରହିଛନ୍ତି, ତ ରାତିରେ ବି ସେମିତି ଟେଣ୍ଟ ପକେଇକି ପୁରା ଏଇଠି ରହୁଥିବେ। ମାନେ ବଢ଼ିଆ ଏଠି ଏନ୍ଜୟ କରୁଛନ୍ତି ଲୋକ। ମାନେ ଏପଟ ଆଇଲ୍ୟାଣ୍ଡରେ ଆସିକି ଟେଣ୍ଟ ପକେଇକି ରାତିରେ ରହିବା ପାଇଁ ମାନେ ସେତିକି ଡେୟାରିଂ ଦରକାର।
ତୁଇ କ'ଣ କରୁଛୁ?
I'm making a tortoise.
Tortoise? Real or in sand?
Like in that tortoise we showed you in that park?
Mm-hmm.
That nature park?
Okay.
ସେଇଟା ଦେଖିଲା ବେଳକୁ ପୁରା ଯୋଉ ବମ୍ବେର ବ୍ୟାଣ୍ଡ ଷ୍ଟାଣ୍ଡ ଭଳିଆ ଲାଗୁନି?
ଦେଖନ୍ତୁ, ସେଇଠି କେମିତି ଟେଣ୍ଟ ପକେଇକି ଲୋକ ରହିଛନ୍ତି ଆଉ ଏଇଠି ଫିସିଂ କରୁଛନ୍ତି, ଫିସିଂ ରଡ଼୍ ପକେଇଛନ୍ତି, ଫିସିଂ କରୁଛନ୍ତି। ତାକୁ ଏଇଠି ମାଛ ଧରିଲେ ତାକୁ ନେଇକି ଗ୍ରିଲ୍ କରିକି ଖାଇବେ, ସତରେ ରାତିରେ ଡିନର୍ କରିବେ ସେଇଆକୁ। ଆଉ ରହିବେ ବି ଏଇଠି ଆଜି ରାତିରେ। ତାଙ୍କ ସହିତ ଇଏ ଆଜି କଥା ହେଉଥିଲେ, ପଚାରିଲେ କି ଆଜି ରାତିରେ ରହିବ କି? ସେ କହିଲେ କି ହଁ ରହିବୁ, କାଲି ସଣ୍ଡେ ଅଛି ତ ଆଜି ନାଇଟ୍ରେ ଏଇଠି ରହିବେ। ରୁହି ଏଇଠି ତାର ସ୍ୟାଣ୍ଡ କ୍ୟାସେଲ୍ ବନେଇକି ଖେଳୁଛି, ହ୍ୟାପି ଅଛି। ତ ଯାହା ହଉ, ଆଜି ସାଟର୍ଡେଟା ବହୁତ ଭଲସେ ଭଲସେ କଟିଲା, ଭଲ ଲାଗିଲା ମୋତେ। ସେ ଫେରି ରାଇଡ଼୍ଟା ହିଁ ସବୁଠୁ ବେଶୀ ଭଲ ଲାଗେ। ଆଉ ବିଚ୍ରେ ଆସିକି ଏଇଠି ଜଷ୍ଟ ବସିକି ରିଲାକ୍ସିଂ ବହୁତ। ଯେମିତିକି କହିଲେ ପୁରୀ ବିଚ୍ ଭଳିଆ ଏତେ ତ ଟାଇଡ଼୍ସ ନାହିଁ ଏଠି, ବଟ୍ ଷ୍ଟିଲ୍ ବହୁତ ଭଲ ଲାଗିଲା। ଏଠି ବି ଆ ଉପରେ ବି ଚଢ଼ିକି ଲୋକ ଫିସିଂ କରୁଛନ୍ତି। ଏଇଠି ଡଲଫିନ୍ ଦେଖୁଛନ୍ତି।
କ'ଣ କରୁଛୁ ତୁ?
Fishing!
ଫିସିଂ କରୁଛୁ? କେୟାରଫୁଲ, ଡଲଫିନ୍ ଧରିଦେବୁ। ଡଲଫିନ୍ ଠିକ୍ ସେଠି, ଡଲଫିନ୍ ଏଠି, ଡଲଫିନ୍ ରେ
That's my show you that. I don't see that.
ବୁଝିଲି, ପୁରା ଦୂରରେ ଗୋଟେ ଅଛି କି ଭାଇ?
ହଁ, ଦେଖିଲି।
ଦେଖିଲ?
ହୁଁ।
ପୁରା ବିଗ୍ ଡଲଫିନ୍ ଗୁଲୁ।
Something's chasing me.
ପୁରା ଭିତରେ ଦେଖୁନୁ।
I felt the water pulling me.
ସୁନ୍ଦର।
I felt the water.
ସିପଟା ପୁରା ଆସୁଛି। ରାତିରେ ପୁରା ଲାଇଟ୍ ଲାଗି ପୁରା ଛିଞ୍ଚ ହଉଛନ୍ତି ନା। ସେଇ ପାଖରେ ହିଁ ଡଲଫିନ୍ ଖେଳୁଛନ୍ତି ଭାଇ। ଗୁଲୁ, ଗୁଲୁ ପୁରା ଦୂରକୁ ପଳେଇଲାଣି ସେଠିକି। ଯା, ଡେଇଁ ପଡ଼ୁଛି ଭିତରକୁ। ଆମେ ଯାଉ। ହଁ।
ତମେ ଆସୁନ ଟିକେ, ତମେ ଆସ ଟିକେ।
ଯା, ଡେଇଁ ପଡ଼େ। ଏଟା ଡିଆଣିରେ ଧୁରନ୍ଧର, ବୁଝିଲ? ଏବେ ଫେରିବାର ସମୟ ହେଇଗଲା। ଏ ବିଚ୍ର ଟାଇମ୍ ଓଭର। ସେପଟେ ରୋହିତ ସ୍ୟାଣ୍ଡ କ୍ୟାସଲ୍ ବନେଇ ସାରିଲାଣି।
ହୁଁ।
ହେଲା, ଯିବା ଆମେ ଆଉ, ହେଲା।
ବଢ଼ିଆ ଲାଗିଲା ଆଜି।
ଭଲ ଲାଗିଲା?
ୱେଦରଟା ବି ବହୁତ ବଢ଼ିଆ ଅଛି ତ।
ଯାଇ ହେଲେ ପୁରୀ ସମୁଦ୍ରକୁ ଆମେ ମିସ୍ କରୁଛୁ।
ପୁରୀ ସମୁଦ୍ରକୁ ମିସ୍, ଆଉ ଟିକେ ଏଠି ଚାଟା ଟିକେ ମିଳିଥିଲେ ଭଲ ଲାଗିଥାନ୍ତା କି ନାଇଁ?
ଏବେ ଦେଖନ୍ତୁ, ଆମେ ଫେରିରେ ଫେରୁଛୁ। ତ ଫେରିରେ ଏବେ ପଶୁଛୁ, ଅନ୍ଧାର ହେଇଗଲାଣି, ଏବେ ଘରକୁ ଯାଉଛୁ।
ତ ଫ୍ରେଣ୍ଡସ୍, ଏବେ ରାତି ଆସିକି 8:30 ହେଇଗଲାଣି। ତ
କୋଉଠି ବସିଛି, କୋଉଠି ବସିଛି ଏବେ?
ତ ଆମେ ଏବେ ବାହାରିକି ଯାଉଛୁ ହେରି ଏଇଠୁ।
ରୁହି the tallest. ମୁହଁ
ଆମେ ଏବେ ଏଇଠୁ
I'm too tall, my face is not coming.
ତ ଆମେ ଏଇଠୁ ଏବେ ବାହାରିକି ଯାଉଛୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ
କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ